ଗାଁ ରାସ୍ତାରେ 3 ଫୁଟର ପାଣି ଆଉ ଆଣ୍ଠୁଏ ପାଣି ଭିତରେ ବୁହା ହେଲେ ପ୍ରସୂତି। ଲଗାଣ ବର୍ଷା ପରେ ଭଦ୍ରକ ଚାନ୍ଦବାଲିରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ସାଳନ୍ଦୀ ନଦୀର ପାଣି ଗାଁରେ ପଶିଯିବାରୁ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଏହାରି ଭିତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ରାମପୁର ଗାଁ ରାସ୍ତାରେ 3 ଫୁଟର ପାଣି ଚାଲୁଥିବା ବେଳେ ଜଣେ ପ୍ରସୂତିଙ୍କୁ ଭାରା କରି ମୁଖ୍ୟ ରାସ୍ତାକୁ ଅଣାଯାଇଥିଲା ଆଉ ସେଠାରୁ ଏକ ଅଟୋ ଯୋଗେ ମେଡିକାଲ ନିଆଯାଇଥିଲା। ମେଡିକାଲରେ ଏକ ଶିଶୁ ପୁତ୍ର ଜନ୍ମ ଦେବା ପରେ ତାଙ୍କୁ ପୁନଶ୍ଚ ଭାରା କରି ଗାଁକୁ ଅଣାଯାଇଛି। ଗାଁ ଦାଣ୍ଡରେ ପାଣି ଜମି ହୋଇ ରହିଥିବାରୁ ଲୋକେ ଘରୁ ବାହାରକୁ ମଧ୍ୟ ବାହାରି ପାରୁନଥିଲେ। ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ରାମପୁର ବାସିନ୍ଦା।
ମେଡ଼ିକାଲ ଯାଇଥିନୁ, ବନ୍ୟାର ସାଳନ୍ଦୀ ପାଣି ଆସି ବୁଡ଼ି ଯାଇଛି, ଯାଇପାରୁନୁ। ଆଜି ନେଇଥିନୁ, ସକାଳେ ନେଇଥିନୁ, ଆଉ ସଂକ୍ଷୀର ନେଇଥିନୁ, ଆଉ ଅଟୋ ଡାକିକି ନେଇକି ଯାଇଥିନୁ।
ସକାଳେ ଜଣେ ପ୍ରସବ ବେଦନାରେ ଛଟପଟ ହେଉଥିଲା ବେଳେ ହେମନ୍ତ ଦାସଙ୍କ ପତ୍ନୀ, ତାଙ୍କୁ ମେଡ଼ିକାଲ ନେବା ପାଇଁ ବ୍ୟବସ୍ଥା କରିଥିଲେ। ଅବଶ୍ୟ କୌଣସି ଆମ୍ବୁଲାନ୍ସ ଆସିପାରିନଥିଲା କି ବନ୍ୟା ହେଇଥିବାରୁ କୌଣସି ସୁବିଧା ନାହିଁ, ତେଣୁ ସାଙ୍ଗିବାର ନେଇଥିଲେ। ମୁଁ ସଙ୍ଗେ ସଙ୍ଗେ ତୁରନ୍ତ ଶୁଣିକି ସେଟା ଯାଇ ପହଞ୍ଚିଲି, ଅନୁଧ୍ୟାନ କରିବା ଦେଖିଲା ବେଳକୁ ସେମାନେ ଅଲରେଡ଼ି ନେଇସାରିଥିଲେ। ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ସେ କିଛି ଗାଁ ପ୍ରତି ଦୃଷ୍ଟି ଦିଅନ୍ତୁ, ଭଲ ସଡ଼କଟେ କେମିତି ହେଇପାରିବ ସେ ବ୍ୟବସ୍ଥା କରନ୍ତୁ, ଲୋକମାନଙ୍କର ସ୍ୱଚ୍ଛଳ ବ୍ୟବସ୍ଥା କେମିତି ହେଇପାରିବ।